Hello everyone, welcome to Seek and Get. ନୂଆ କରି ନିର୍ମିତ ହୋଇଥିବା ପାର୍ଲାମେଣ୍ଟରେ ପ୍ରଥମ କରି ଏ ବର୍ଷର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏବଂ ଏ ବର୍ଷ ମୌସୁମୀ ଅଧିବେଶନରେ ସରକାର ଯେଉଁ ବିଲ୍ ଗୁଡ଼ିକ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ପାଞ୍ଚଟି ବିଲ୍ ହେଉଛି ପ୍ରଧାନ। 19 ଜୁଲାଇ ଅପରାହ୍ନରେ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡାକି ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଯେପରି ବର୍ବାଦ ନ ହେବ, ସେଥିପାଇଁ ସରକାର ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ମୌସୁମୀ ଅଧିବେଶନରେ ଆସିବାକୁ ଥିବା ବିଲ୍ ଗୁଡ଼ିକ ବିଷୟରେ ପୂର୍ବ ସୂଚନା ମଧ୍ୟ ଦେଇଥିଲେ। ଏହାର କିଛି ସମୟ ପରେ ସୋସିଆଲ ମିଡ଼ିଆରେ ପ୍ରସ୍ତାବିତ ବିଲ୍ ଗୁଡ଼ିକ ଭାଇରାଲ ହେବାରେ ଲାଗିଥିଲା। ଲୋକମାନେ ଖୋଜିବାକୁ ଲାଗିଥିଲେ ଯେ ଏ ଭିତରେ ସମାନ ନାଗରିକ ସଂହିତା ବା UCC ଅଛି କି ନାହିଁ ବୋଲି, କିନ୍ତୁ ଏଥିରେ ତାହା ଲିଷ୍ଟେଡ଼ ନାହିଁ। ମାତ୍ର ଏକଥା ଆଦୌ କୁହାଯାଇପାରିବ ନାହିଁ ଯେ ଏହା ଆଗତ ହେବନି ବୋଲି। ଯଦିଓ ପ୍ରସ୍ତାବିତ ବିଲ୍ ଗୁଡ଼ିକର ଲିଷ୍ଟରେ ଏହା ନାହିଁ, କିନ୍ତୁ ସରକାର ତାକୁ ହୁଏତ ହଠାତ୍ ଉପସ୍ଥାପନ କରିପାରନ୍ତି। ଯେପରି 370 ଧାରା ରଦ୍ଦ ହେବା ସମୟରେ ମଧ୍ୟ ଠିକ୍ ଏହିଭଳି କରାଯାଇଥିଲା। ସେତେବେଳେ ଏହା ବିଷୟରେ ପୂର୍ବ ସୂଚନା ନ ଦେଇ ସରକାର ଏହାକୁ ହଠାତ୍ ଉପସ୍ଥାପନ କରିଥିଲେ। ଏହା ବିଷୟରେ ଇଭେନ୍ ବିଜେପି ଏମ୍ପିମାନଙ୍କୁ ମଧ୍ୟ ଜଣାନଥିଲା ଯେ ସରକାର ଏପରି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି। ଏ ବର୍ଷର ମୌସୁମୀ ଅଧିବେଶନ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଓ ଏହି 23 ଦିନର ଅଧିବେଶନରେ ମୋଟ 17ଟି ବୈଠକ ହେବ। କିଛି ଲୋକ ଏହାକୁ 2024 ଜେନେରାଲ ଇଲେକ୍ସନ ପାଇଁ ରଣକ୍ଷେତ୍ର ପ୍ରସ୍ତୁତି ବୋଲି କହୁଥିବା ବେଳେ କେହି କେହି ଏହାକୁ ସମାନ ନାଗରିକ ସଂହିତା ଦୃଷ୍ଟିକୋଣରୁ ଦେଖୁଛନ୍ତି, କାରଣ ବିଜେପିର ମ୍ୟାନିଫେଷ୍ଟୋରେ ଏହାକୁ ଲାଗୁ କରିବା ବିଷୟରେ କୁହାଯାଇଥିଲା ଏବଂ ସରକାର ବିଭିନ୍ନ ସମୟରେ ଏହାକୁ ନେଇ ଅନେକ ମନ୍ତବ୍ୟ ମଧ୍ୟ ଦେଇସାରିଛନ୍ତି। ବର୍ତ୍ତମାନ କଥା ହେଉଛି, କେଉଁ କେଉଁ ବିଲ୍ ଏହି ଅଧିବେଶନରେ ଆସିବ? ଲୋକସଭା ସଚିବାଳୟ ଏକ ବୁଲେଟିନ୍ ଜାରି କରି ପ୍ରସ୍ତାବିତ ବିଲ୍ ଗୁଡ଼ିକ ବିଷୟରେ ପ୍ରାକ୍ ସୂଚନା ଦେଇଛନ୍ତି। ସରକାର ମଧ୍ୟ ସର୍ବଦଳୀୟ ବୈଠକରେ ଏ ବିଷୟରେ ସ୍ପଷ୍ଟ ଭାବେ ଜଣାଇଛନ୍ତି। ଯେତେ ସବୁ ବିଲ୍ ଆସିବ, ସେମାନଙ୍କ ମଧ୍ୟରେ ମୁଖ୍ୟ ବିଲ୍ ଯାହା ଚର୍ଚ୍ଚାରେ ରହିଛି, ତାହା ହେଉଛି The Government of National Capital Territory of Delhi Amendment Bill 2023। କିଛି ମାସ ତଳେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଆଦେଶନାମାରେ କହିଥିଲେ ଯେ ଦିଲ୍ଲୀ ସରକାରଙ୍କ ପାଖରେ IAS ମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ କ୍ଷମତା ରହିବ ଏବଂ କେନ୍ଦ୍ର ସରକାର ବା ଦିଲ୍ଲୀର ଉପରାଜ୍ୟପାଳ ଏଥିରେ କୌଣସି ହସ୍ତକ୍ଷେପ କରିବେ ନାହିଁ। ଏଥିରେ ଦିଲ୍ଲୀ ସରକାର ସେଇ ଟାଇମ୍ରେ ଖୁବ୍ ଖୁସି ଥିଲେ, କିନ୍ତୁ ଏହା ବେଶୀ ଦିନ ରହିନଥିଲା। କେନ୍ଦ୍ର ସରକାର କିଛି ଦିନ ମଧ୍ୟରେ ଏକ ନୂଆ ଅଧ୍ୟାଦେଶ ଜାରି କଲେ ଓ ଟ୍ରାନ୍ସଫର ପୋଷ୍ଟିଂ କ୍ଷମତାକୁ ପୁଣି ଦିଲ୍ଲୀ ସରକାରଙ୍କ ଠାରୁ ଛଡ଼ାଇ ନେଲେ। ବର୍ତ୍ତମାନ ଏହା ଆଇନରେ ପରିଣତ ହୋଇନାହିଁ ଏବଂ କୌଣସି ବି ଅଧ୍ୟାଦେଶ କେବଳ 6 ମାସ ପର୍ଯ୍ୟନ୍ତ ହିଁ ବଳବତ୍ତର ରହିଥାଏ ଓ ପରେ ଇନ୍ଆକ୍ଟିଭ୍ ହୋଇଯାଏ। ତେଣୁ ଏହାକୁ ଆକ୍ଟିଭ୍ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଏହି ସତ୍ରରେ ହିଁ ଏହି ବିଲ୍କୁ ପାସ୍ କରିବା ପାଇଁ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବିଲ୍ରେ। ଏହି ବିଲ୍କୁ କୁହାଯାଉଛି ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ବିଧେୟକ 2023। ଏଥିରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ GNCTD act 1991କୁ ସଂଶୋଧନ କରାଯିବ। ଏହାଫଳରେ ଦିଲ୍ଲୀ ସରକାରଙ୍କ ଟ୍ରାନ୍ସଫର ପୋଷ୍ଟିଂ କ୍ଷମତା ଲୋପ ପାଇବ। ଏକ ନୂଆ ଅଥରିଟି ଗଢ଼ି ଟ୍ରାନ୍ସଫର ପୋଷ୍ଟିଂକୁ ନିୟନ୍ତ୍ରଣ କରାଯିବ। ଏହା କେବଳ IAS ଅଧିକାରୀମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ ହେବ। ପୂର୍ବରୁ ଏହି କ୍ଷମତା ଦିଲ୍ଲୀ ସରକାରଙ୍କ ପାଖରେ ଥିଲା, କିନ୍ତୁ କେନ୍ଦ୍ର ସରକାର ଏଥିରେ ବର୍ତ୍ତମାନ ସଂଶୋଧନ କରିବାକୁ ଚାହାନ୍ତି। ନୂଆ ଅଥରିଟିର ନାଁ ହେବ ଦିଲ୍ଲୀ କ୍ୟାପିଟାଲ ସିଭିଲ ସର୍ଭିସେସ୍ ଅଥରିଟି। ଏହା IAS ମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ଏବଂ ସେମାନଙ୍କ ବିରୁଦ୍ଧରେ ଆସୁଥିବା ମାମଲା ଗୁଡ଼ିକର ତର୍ଜମା ଆଦି କାର୍ଯ୍ୟ ସମ୍ପାଦନ କରିବ। NCCSAରେ ରହିବେ ଦିଲ୍ଲୀର ଚିଫ୍ ମିନିଷ୍ଟର, ଯିଏକି ଚେୟାରପର୍ସନ ରହିବେ। ତା ଛଡ଼ା ଦିଲ୍ଲୀର ହୋମ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଓ ଉପରାଜ୍ୟପାଳ ମଧ୍ୟ ଏଥିରେ ସଦସ୍ୟ ରହିବେ। ଏଥିରେ କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ କେନ୍ଦ୍ରର 2/3 ବହୁମତ ରହିବ ନିଷ୍ପତ୍ତିକୁ ନେଇ ଯଦି କୌଣସି ସମୟରେ ବିବାଦ ସୃଷ୍ଟି ହୁଏ, ତେବେ ଶେଷ ନିଷ୍ପତ୍ତି ନେବାର କ୍ଷମତା ଦିଲ୍ଲୀର ଉପରାଜ୍ୟପାଳଙ୍କ ହାତରେ ରହିବ। ଉପରାଜ୍ୟପାଳ ଚାହିଁଲେ ଫାଇଲକୁ ରିଟର୍ଣ୍ଣ କରିପାରିବେ କିମ୍ବା ମଞ୍ଜୁରୀ ମଧ୍ୟ ଦେଇପାରିବେ। ଏହା ଫଳରେ ଦିଲ୍ଲୀରେ ନିର୍ବାଚିତ ସରକାରର ଭୂମିକା ଗୌଣ ହୋଇଯିବାର ଆଶଙ୍କା ରହିଛି। ସାଧାରଣ ଭାବେ କହିଲେ, ଦିଲ୍ଲୀ ସରକାରଙ୍କ ପାଖରେ ଥିବା ପାୱାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯିବ ଯଦି ଏହି ବିଲ୍ ପାସ୍ ହେଇଯାଏ। କାରଣ ଆପଣ ଜାଣନ୍ତି ଯେ ଏଠାରେ ସମସ୍ତ ଫାଇନାଲ ନିଷ୍ପତ୍ତି ଉପରାଜ୍ୟପାଳ ନେବେ ଏବଂ ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ମାଧ୍ୟମରେ ଆପଏଣ୍ଟ ହେଇଥାନ୍ତି ଓ ପରୋକ୍ଷରେ ଭାରତର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ହିଁ କାର୍ଯ୍ୟ କରନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର କ'ଣ ଦିଲ୍ଲୀର ସ୍ୱତନ୍ତ୍ର କ୍ଷମତାକୁ ଲୋପ କରିବାକୁ ଚାହାନ୍ତି କି? ଏକଥା ମୁଁ କହୁନି, ବରଂ ସମସ୍ତ ବିପକ୍ଷ ଦଳମାନେ ଏହା ମତ ରଖିଛନ୍ତି। ଆପଣ ଜାଣନ୍ତି ଯେ ଆମ୍ ଆଦମୀ ପାର୍ଟିର ପ୍ରମୁଖ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟରେ ଏକ ଲମ୍ବା ଶୁଣାଣି ପରେ ମେ 11, 2023ରେ ନିଜ ସରକାରର ପାୱାର ଫେରି ପାଇଥିଲେ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇ କହିଥିଲେ ଯେ ଦିଲ୍ଲୀ ସରକାରଙ୍କ ପାଖରେ ଆଇଏଏସ୍ ଅଧିକାରୀମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ କ୍ଷମତା ରହିବ ଏବଂ ଭାରତର ସଂଘୀୟ ଢାଞ୍ଚାକୁ କେନ୍ଦ୍ର ବା ରାଜ୍ୟ ସରକାର ଦୁର୍ବଳ କରିବାକୁ ଚେଷ୍ଟା ନ କରିବା ଦରକାର। ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ସାମ୍ବିଧାନିକ ପୀଠର ଏହି ଶୁଣାଣିର କିଛି ଦିନ ପରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣିଥିଲେ ଏବଂ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ବର୍ତ୍ତମାନ ଏହି କ୍ଷମତା ଅଧ୍ୟାଦେଶ ବଳରେ ଉପରାଜ୍ୟପାଳଙ୍କ ପାଖରେ ରହିଛି। ଏଥର କିନ୍ତୁ ଆମ୍ ଆଦମୀ ପାର୍ଟି ଏହି ସଂଘର୍ଷକୁ ସଂସଦରେ ଲଢ଼ିବାକୁ ଚାହେଁ। କଥା ହେଉଛି, କୌଣସି ବି ଅଧ୍ୟାଦେଶ ଆସିବାର 6 ମାସ ଭିତରେ ଏହାକୁ ଆଇନରେ ପରିଣତ କରିବା ଜରୁରୀ ହୋଇଥାଏ ଏବଂ ଏଥିପାଇଁ ଏହାକୁ ସଂସଦରେ ଉପସ୍ଥାପନ କରିବାକୁ ପଡ଼ିଥାଏ। ତେଣୁ ଏହା ସମ୍ବନ୍ଧୀୟ ଏକ ବିଲ୍ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପନ ହେବାକୁ ଯାଉଛି। ବିରୋଧୀ ଦଳମାନଙ୍କୁ ଏକାଠି କରି ମୌସୁମୀ ଅଧିବେଶନରେ ଉପସ୍ଥାପନ ହେବାକୁ ଥିବା ଏହି ବିଲ୍କୁ ପାସ୍ ନ କରାଇଦେବା ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏକଥା ସମସ୍ତେ ଜାଣନ୍ତି ଯେ ଲୋକସଭାରେ ସରକାରଙ୍କର ଗରିଷ୍ଠତା ଥିବା ଯୋଗୁଁ ଅତି ସହଜରେ କୌଣସି ବି ବିଲ୍ ପାସ୍ ହୋଇପାରିବ। କିନ୍ତୁ ରାଜ୍ୟସଭାର ପରିସ୍ଥିତି ଏହାଠାରୁ ସାମାନ୍ୟ ଅଲଗା। କାରଣ ବର୍ତ୍ତମାନ ଭାରତର ରାଜ୍ୟସଭାରେ ମୋଟ 238 ଜଣ ସଦସ୍ୟ ରହିଛନ୍ତି ଏବଂ ବହୁମତ ପାଇଁ 120ଟି ଭୋଟର ଆବଶ୍ୟକତା ରହିଛି। ଗତ କିଛି ଦିନ ତଳେ 26ଟି ବିରୋଧୀ ଦଳ ଏକାଠି ହେଇ ଗୋଟେ ସଂଗଠନ ତିଆରି କରିଥିଲେ, ଯାହାର ଯେଉଁ ଆଲାଏନ୍ସର ନାଁ ରହିଛି ଇଣ୍ଡିଆ। ବିରୋଧୀ ଦଳମାନଙ୍କର ଆଲାଏନ୍ସ ଇଣ୍ଡିଆ ଏବଂ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଦଳରେ ଅଛନ୍ତି ମୋଟ 105 ଜଣ ସଦସ୍ୟ। ବିଆର୍ଏସ୍ ହେଉଛି କେ ଦଳ ଓ ଏହା ସରକାର କିମ୍ବା ବିପକ୍ଷ କୌଣସିଥିରେ ସାମିଲ ହୋଇନାହିଁ। କିନ୍ତୁ ପୂର୍ବରୁ ଏହା କେଜରିୱାଲଙ୍କୁ ଏହି ବିଲ୍ ସମ୍ବନ୍ଧରେ ସମର୍ଥନ କରିବାକୁ ଘୋଷଣା କରିସାରିଛି। ରାଜ୍ୟସଭାରେ ବିଜେପିର ସଦସ୍ୟ ଅଛନ୍ତି 93 ଜଣ ଓ ଏନ୍ଡିଏର ସଦସ୍ୟ ଅଛନ୍ତି ମୋଟ 105 ଜଣ। ଅର୍ଥାତ୍ ସରକାର ଓ ବିପକ୍ଷର ସଦସ୍ୟ ସଂଖ୍ୟା ପ୍ରାୟ ସମାନ ରହିଛି। କିନ୍ତୁ ଏହାକୁ ଛାଡ଼ି ପାଞ୍ଚ ଜଣ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଅଛନ୍ତି ଆଉ ଦୁଇ ଜଣ ନୋମିନେଟେଡ୍ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯେଉଁମାନେ ବିଜେପିକୁ ସପୋର୍ଟ କରିବାର ସମ୍ଭାବନା ରହିଛି। ପରିଶେଷରେ ଯେଉଁ ଦୁଇଟି ଦଳ ଉପରେ ସମସ୍ତେ ଆଶା କରି ରହିଛନ୍ତି, ସେମାନେ ହେଲେ ଓଡ଼ିଶାର ବିଜୁ ଜନତା ଦଳ ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ। ବିଜେଡ଼ି ମୁଖ୍ୟ ନବୀନ ପଟ୍ଟନାୟକ ଓ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡି ସରକାର ବା ବିପକ୍ଷ କୌଣସିଥିରେ ଡାଇରେକ୍ଟ ଭାବେ ସାମିଲ ନାହାନ୍ତି। ରାଜ୍ୟସଭାରେ ଏହି ଉଭୟ ଦଳର ନଅ ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଉଭୟ ଦଳ ପୂର୍ବରୁ ଅନେକ ଥର କେନ୍ଦ୍ର ସରକାରଙ୍କୁ ବିଭିନ୍ନ ବିଲ୍ ପାସ୍ କରିବାରେ ସାହାଯ୍ୟ ଓ ସମର୍ଥନ ଦେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏ ନେଇ ସେମାନେ କୌଣସି ନିଷ୍ପତ୍ତି ସ୍ପଷ୍ଟ କରିନାହାନ୍ତି। ତେଣୁ ବିଲ୍ ରାଜ୍ୟସଭାରେ ଉପସ୍ଥାପନ ହେବା ପରେ ହିଁ ଜାଣିହେବ ଯେ କେଉଁ ଦଳ ଏହି ବିଲ୍କୁ ସପୋର୍ଟ କରୁଛି ଏବଂ କିଏ ଏହାକୁ ବିରୋଧ କରୁଛି ଓ ଫାଇନାଲି ବିଲ୍ ପାସ୍ ହେଉଛି ନା ବିପକ୍ଷ ଦଳମାନେ ଏହାକୁ ଅଟକାଇବାରେ ସମର୍ଥ ହେଉଛନ୍ତି। ତେଣୁ ଅପେକ୍ଷା ମୌସୁମୀ ଅଧିବେଶନକୁ, ଯେତେବେଳେ ଜଣାପଡ଼ିବ ଏହି ବିଲ୍ର ଭବିଷ୍ୟତ କ'ଣ ହେବ। ଅନେକଙ୍କ ପାଇଁ ଏହା ଏକ ସାଧାରଣ ବିଲ୍ ହୋଇଥିବା ବେଳେ ଅନେକଙ୍କ ପାଇଁ ଏହା ବିରୋଧୀଙ୍କ ଏକଜୁଟତା ପ୍ରଦର୍ଶନ ଓ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତିର ଏକ ଛୋଟିଆ ମ୍ୟାଚ୍। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ଟି ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।
କରେଣ୍ଟ ଆଫେୟାର୍ସ ସମ୍ବନ୍ଧୀୟ ଡେଲି ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ କରେଣ୍ଟ ଆଫେୟାର୍ସ ସହିତ ଜେନେରାଲ ଷ୍ଟଡିଜ୍ ଏବଂ କ୍ଲାସ୍ 10ଥର ବିଭିନ୍ନ କଣ୍ଟେଣ୍ଟ ରିଲେଟେଡ୍ ଭିଡ଼ିଓ ମଧ୍ୟ ବନେଇଥାଉ। So thank you very much for watching this video. See you in the next episode.